ଲିଭିଥିଲା ସିନ୍ଦୁର ଏବେ ଶୁଭିବନି ଝିଅ ଡ଼ାକ। ଝିଅ ଭଳି କୋଳେଇ ନେଇ ଚାଲିଗଲେ ଦୂର। ସ୍ୱାର୍ଥପର ଦୁନିଆରେ ଏବେ ଏକା କେମିତି ଚଳିବ ବୋହୂ? ସୁଶାନ୍ତଙ୍କ ପତ୍ନୀ ପୂର୍ଣ୍ଣିମା, ଯିଏ ବାପଘରକୁ ପର କରି ଶାଶୁଘରେ ପାଦ ଦେଇଥିଲେ, ଆଉ ମାତ୍ର 2 ମାସରେ ସ୍ୱାମୀ ଚାଲିଗଲେ। ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ତୁଟିଗଲା ଶଙ୍ଖା। ଆଉ ଏହାପରେ ଝିଅ ଭଳି କୋଳେଇ ନେଇଥିଲେ ଶାଶୁ ସୁନ୍ଦରୀ ଖୁଣ୍ଟିଆ। ପରିବାରରେ ଆଉ କେହି ନଥିଲେ। ବୋହୂ ଶାଶୁଙ୍କ ସାହାରା ହୋଇଥାନ୍ତା, ଆଉ ଶାଶୁ ବୋହୂର। ଦୁହେଁ ଦୁହେଁଙ୍କର ଦୁଃଖ ସୁଖର ସାଥୀ ହୋଇଥାନ୍ତେ ଆଉ ବାକି ଜୀବନ କାଟିଥାନ୍ତେ। ବୋଧହୁଏ ସେତକ ବି ସହିପାରିଲାନି ଦୈବ। ଶେଷରେ ମା ଭଳି କୋଳେଇ ନେଇଥିବା ଶାଶୁଙ୍କୁ ଛଡ଼େଇ ନେଲା ଦୈବ। ସ୍ୱାମୀ ଯିବାର 10 ଦିନ ପୁରିନି, ହେଲେ ଶାଶୁ ଚାଲିଗଲେ। ପୁଅ ସୁଶାନ୍ତଙ୍କ ଯିବା ପରେ ପୁଅ ଭଳି ଦାୟିତ୍ୱ ନେଉଥିଲେ ବୋହୂ ପୂର୍ଣ୍ଣିମା। ମେଡିସିନଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ନେଉଥିଲେ ଦାୟିତ୍ୱ। କିନ୍ତୁ ଏବେ ଏହି ସ୍ୱାର୍ଥପର ଜୀବନରେ ସମ୍ପୂର୍ଣ୍ଣ ଏକା ହୋଇଗଲେ ପୂର୍ଣ୍ଣିମା। କିଏ ବା ଜାଣିଥିଲା ସମୟର ଚକ୍ର ଏମିତି ବୁଲିଯିବ। ସେ କିଛି ଭାବିବା ଆଗରୁ ତାଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଯାଉଛି ଯେ ପୂର୍ଣ୍ଣିମା ଶବ୍ଦରେ ମଧ୍ୟ ବୟାନ କରିପାରିବେନି। ଯେଉଁ ଶାଶୁ ସେଦିନ ବୋହୂ ପାଖରେ ବସି ବୋହୂକୁ ବୁଝାଉଥିଲା, ବୋହୂର ଆଖି ଲୁହ ପୋଛି ଦେଉଥିଲା, ଆଜି ସେହି ବୋହୂକୁ ଏକା କରି ଛାଡ଼ି ଚାଲିଗଲେ ଶାଶୁ। ସ୍ୱାମୀଙ୍କ ଯିବାର ଦୁଃଖ ଦୂର ହୋଇନି, ଆଉ ଗୋଟିଏ ଦୁଃଖ ଆସି ପାହାଡ଼ ପରି ଆଗରେ ଠିଆ ହୋଇଗଲା। ବୋଝ ଉପରେ ଲଳିତା ବିଡ଼ା ପରି ଏବେ ଦୁଃଖ ପୂର୍ଣ୍ଣିମାଙ୍କ ଜୀବନକୁ ଅନ୍ଧକାର କରିଦେଇଛି। ଏବେ ଏକାକୀ ଜୀବନରେ ପୂର୍ଣ୍ଣିମା କରିବେ ବା କ'ଣ? ଏବେ ଶାଶୁ ସୁନ୍ଦରୀଙ୍କ ଦେହାନ୍ତ ପରେ ପରିବାରରେ କେବଳ ଶହୀଦ ସୁଶାନ୍ତଙ୍କ ନବବିବାହିତା ପତ୍ନୀ ଓ ତାଙ୍କ ଭାଉଜ। ମାତ୍ର କିଛି ଦିନର ବ୍ୟବଧାନରେ ଗୋଟିଏ ପରିବାର ଏତେ ଲୋକଙ୍କ ମୃତ୍ୟୁ ହୋଇଗଲା। ଆନନ୍ଦପୁରରେ ଶୋକର ଛାୟା ଖେଳିଗଲା। ତେବେ ସୁଶାନ୍ତଙ୍କ ଜୁନ୍ 2 ତାରିଖରେ ବିବାହ ହୋଇଥିବା ବେଳେ ପୂର୍ଣ୍ଣିମା ANM ଚାକିରି କରୁଥିବାରୁ ସେ ତେଲକୋଇରେ ରୁହନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଚାକିରି ବଦଳି ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କାରଣ ତାଙ୍କର ଚିନ୍ତା ଥିଲା ଘରେ ଅସୁସ୍ଥ ଶାଶୁ ଅଛନ୍ତି, ସେବା ଯତ୍ନ କରିବା ପାଇଁ ଶାଶୁଙ୍କ ପାଖରେ କେହି ନାହାନ୍ତି। ବୋହୂ ସିନା ଶାଶୁଙ୍କ ପାଇଁ ଏତେ ଚିନ୍ତା କଲେ, ହେଲେ ଶାଶୁ କିଛି ନ ବିଚାରି ଆରପାରିକୁ ଚାଲିଗଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।